ନମସ୍କାର, ମୁଁ ଆପଣଙ୍କର ମଧୁ। ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ପୁଣି ଥରେ ଦେଖୁଛନ୍ତି ମୋତେ ଏବଂ ଆଜି ମଧ୍ୟ ମୋ ମନରେ ଗୋଟେ ପ୍ରଶ୍ନ ନେଇକି ଆସିଛି ଆଉ ସେଇ ପ୍ରଶ୍ନ ମାଧ୍ୟମରେ ଆଶା କରୁଛି ଆପଣମାନଙ୍କର ପ୍ରଶ୍ନ ମଧ୍ୟ ନିହାତି ଭାବରେ ତାର ଉତ୍ତର ମଧ୍ୟ ଆପଣ ପାଇଯିବେ। ଏବଂ ଆଜି ମୋ ପ୍ରଶ୍ନର ଉତ୍ତର ଦେବା ପାଇଁକି ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର। ନମସ୍କାର ସାର୍, ସ୍ୱାଗତ ଆପଣଙ୍କୁ। ତେବେ ନିହାତି ଭାବରେ ଆଜି ଗୋଟେ ବହୁତ ସୁନ୍ଦର ପ୍ରଶ୍ନ ଆଣିଛି। ମହାପ୍ରଭୁ, ସେ ତ ମହାପ୍ରଭୁ, ତାଙ୍କ ବିଷୟରେ କ'ଣ କହିବି? ପ୍ରଭୁ ହେଇକି ଜଗତର ମଉଡ଼ମଣି ହେଇକି ବି ତାଙ୍କର କିଛି କିଛି ଏମିତି କର୍ମ ଥାଏ ଯୋଉଟାକି ମନୁଷ୍ୟଙ୍କ ଭଳିଆ। ଯେମିତି ଆମେ ମନୁଷ୍ୟ ଦେହ ଧରିକି ଆମର ଯେମିତି ସବୁ କର୍ମ ରହିଛି, ତାଙ୍କର ମଧ୍ୟ ସେମିତି କିଛି କିଛି ରହିଛି। ତ ଭାବିଲି ସେ ବି କୋଉ ରାଶି ନକ୍ଷତ୍ରରେ ଜନ୍ମ ହେଇଥିବେ, ତାଙ୍କର ବି ଥିବ। ତ ଆମର ତିନି ଠାକୁରଙ୍କର ରାଶି କ'ଣ ସେଇଟା ମୋତେ ଆଜି ଜଣାନ୍ତୁ ଆଉ ଆମର ସବୁ ଦର୍ଶକମାନଙ୍କୁ ଜଣାନ୍ତୁ।
ମହାପ୍ରଭୁ ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି ଆଉ ପୁରୁଷୋତ୍ତମାଖ୍ୟମ ସୁମହତ କ୍ଷେତ୍ରମ ପରମ ପାବନମ। ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଏଠି ମନୁଷ୍ୟ ଲୀଳା କରୁଛନ୍ତି। ଯତ୍ରାସ୍ତେ ଦାରବ ତନୁ, ଦାରବୀୟ ତନୁ ଧାରଣ କରି ଦାରୁ ବ୍ରହ୍ମ ରୂପରେ ମନୁଷ୍ୟ ଯେପରି ନିତ୍ୟକର୍ମ ମନୁଷ୍ୟର, ସେହିପରି ମହାପ୍ରଭୁ ମନୁଷ୍ୟ ପରି ଲୀଳା କରୁଛନ୍ତି। ଆଉ ମହାପ୍ରଭୁଙ୍କର ମଧ୍ୟ ରାଶି ନକ୍ଷତ୍ର ରହିଛି। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରତ୍ୟେକ ଦିନ ମହାପ୍ରଭୁ ନିଜର ରାଶି ନକ୍ଷତ୍ରକୁ ଶୁଣିଥାନ୍ତି।
ଆରେ ବା!
ଆମେ ଯେମିତି ଆମର ବିପଦ ପଡ଼ିଲେ, ଅସୁବିଧା ସମୟ ହେଲେ ଆମେ ଜ୍ୟୋତିଷଙ୍କ ପାଖକୁ ଯାଇଥାଉ, ଆମେ ଜାତକ ଦେଖେଇଥାଉ, କୁଣ୍ଡଳୀରେ କ'ଣ ଗ୍ରହ ଦଶା କ'ଣ ଖରାପ ଚାଲିଛି ବୋଧେ, କାହିଁକି ଏମିତି ଅସୁବିଧା ହେଉଛି। କାରଣ ଭାଗ୍ୟମ ଫଳନ୍ତି ସର୍ବତ୍ର ନଚ ବିଦ୍ୟା ନଚ ବଳମ। ଯାହା ଆମ ଲିଖିତ ଅପି କପାଳେ ଭୁର୍ଜିତ କେନ ବକ୍ତୁମ। ଆମର ଯାହା ଲେଖା ହେଇଛି ଏଠି ତାକୁ କେହି ଲିଭେଇ ପାରିବେ ନାହିଁ ଆଜ୍ଞା। ତେଣୁ ଭାଗ୍ୟରେ ଯାହା ଅଛି ସେଇଆ ହିଁ ଫଳିବ, ଏଥିରେ କୌଣସି ତିଳେ ମାତ୍ର ସନ୍ଦେହ ନାହିଁ। ନା ବିଦ୍ୟା କାମ ଦେବ ନା ବଳ କାମ ଦେବ। ପ୍ରତ୍ୟେକ ସ୍ତରରେ ଅନୁଭବ କରିଥିବେ ଲୋକମାନେ, ଦେଖିବେ ଜଣଙ୍କ ପାଖରେ ଅଛି କଳା ଅଛି, କୌଶଳ ଅଛି, କିନ୍ତୁ ସିଏ କୌଣସି କାର୍ଯ୍ୟ ଦକ୍ଷତାରେ କେଉଁଠି ଗୋଟେ ଯାଇକରି କାମ କର୍ମରେ ସେ ଲାଗିପାରୁନାହିଁ। ଦେଖିବେ ଆଉ ଜଣେ ଜଣେ କିଛି ନଥିବ, ସିଏ ଯାଇକରି ମଧ୍ୟ ପ୍ରଭୁଙ୍କ ଦୟାରୁ ସିଏ କର୍ମକୁଶଳରେ ସିଏ ଧୁରନ୍ଧର ହେଇକରି ସିଏ ନିୟୋଜିତ। କାରଣ ଭାଗ୍ୟ, ଭାଗ୍ୟମ ଫଳନ୍ତି ସର୍ବତ୍ର ନଚ ବିଦ୍ୟା ନଚ ବଳମ। ଭାଗ୍ୟ ବଳରେ ନଳରାଜାଙ୍କୁ ଘାସ କାଟିବାକୁ ପଡ଼ିଥିଲା, ଭଗବାନଙ୍କୁ 14 ବର୍ଷ ବନବାସ ଯିବାକୁ ପଡ଼ିଥିଲା। ଭାଗ୍ୟ ବଳରେ ରାଜା ହରିଶ୍ଚନ୍ଦ୍ରଙ୍କୁ ମଧ୍ୟ କି ଦଶା ଭୋଗ କରିବାକୁ ପଡ଼ିଲା। ଏସବୁ ଭାଗ୍ୟ। ତେଣୁ ଭାଗ୍ୟରେ ଯାହା ଅଛି ତାକୁ ହିଁ ଭୋଗ କରିବାକୁ ପଡ଼ିବ। ଆଉ ଯେ ପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଅଛନ୍ତି ସେ ପର୍ଯ୍ୟନ୍ତ ଏ ଜ୍ୟୋତିଷ ଶାସ୍ତ୍ର କେତେବେଳେ କେହି କାଟି ପାରିବେ ନାହିଁ। ଇଏ ଅକାଟ୍ୟ ଧ୍ରୁବ ସତ୍ୟ ଜ୍ୟୋତିଷ ଶାସ୍ତ୍ର। ପଠାଣି ସାମନ୍ତ ଯେତେବେଳେ ପରମ ଜ୍ଞାନୀ, ଜ୍ୟୋତିଷ ଶାସ୍ତ୍ରର ପିତାମହ ସାମନ୍ତ ଚନ୍ଦ୍ରଶେଖର ପଠାଣି ସାମନ୍ତ, ବୁଦ୍ଧଦେବ ତାଙ୍କୁ ଆସିଲେ ପରୀକ୍ଷା କରିବା ପାଇଁ। ବ୍ରାହ୍ମଣ ରୂପ ଧାରଣ କରି ଯେତେବେଳେ ବୁଦ୍ଧ ଛିଡ଼ା ହେଇଛନ୍ତି, ପଠାଣି ସାମନ୍ତ ଆସିଛନ୍ତି। ଆଉ ବୁଦ୍ଧ କହୁଛନ୍ତି, ଆପଣ ତ ପଠାଣି ସାମନ୍ତ ପରମ ଜ୍ଞାନୀ, ଜ୍ୟୋତିଷ ଶାସ୍ତ୍ରରେ ପରମ ଆପଣ ଜ୍ଞାନ ହାସଲ କରିଛନ୍ତି, ଆପଣଙ୍କର ପ୍ରସିଦ୍ଧି ମଧ୍ୟ ସମଗ୍ର ବିଶ୍ୱରେ। ତେଣୁ ମୋତେ କହିଲେ ବର୍ତ୍ତମାନ ବୁଦ୍ଧଦେବ କେଉଁଠି ଅଛନ୍ତି? ନିଜେ ବୁଦ୍ଧ ବ୍ରାହ୍ମଣ ରୂପରେ ପଚାରୁଛନ୍ତି ପଠାଣି ସାମନ୍ତଙ୍କୁ ଯେ ବର୍ତ୍ତମାନ ବୁଦ୍ଧ କେଉଁଠି ଅଛନ୍ତି? ପଠାଣି ସାମନ୍ତ ଗଣନା କଲେ, ଗଣନା କରି କହିଲେ ସ୍ୱୟଂ ବୁଦ୍ଧଦେବ ପଣ୍ଡିତ ମୋରି ସମ୍ମୁଖରେ ଅଛନ୍ତି। ବୁଦ୍ଧଦେବ ଅନ୍ତର୍ଧ୍ୟାନ ହେଇଗଲେ। ତେଣୁ ଜ୍ୟୋତିଷ ଶାସ୍ତ୍ରର ଏତେ ବଳ ଦେଖନ୍ତୁ, ଯେପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଅଛନ୍ତି ଜଣେ ଜ୍ୟୋତିର୍ବିଦ ଗଣନା କରିକିରି କହିଦେବେ। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ପାଖଣ୍ଡି ମାନେ ଆସିଗଲେଣି ତାହା ଅଲଗା କଥା, କିନ୍ତୁ ବିଦ୍ୟା ସବୁବେଳେ ସତ୍ୟ। ତେଣୁ ସେହିପରି ଭାବରେ ଇଏ ଜ୍ୟୋତିଷ ମହାପ୍ରଭୁ ପ୍ରତ୍ୟେକ ଦିନ ଅବକାଶ ସମୟରେ ଯେତେବେଳେ ମହାପ୍ରଭୁ ଦାନ୍ତ ଘଷୁଥିବେ, ସ୍ନାନ କରିବେ, ସେହି ସମୟରେ ମହାପ୍ରଭୁ ତାଙ୍କର ରାଶିଫଳ ଶୁଣନ୍ତି ପ୍ରତ୍ୟେକ ଦିନ। ଆଉ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ସେବକ ରହିଛନ୍ତି ମହାପ୍ରଭୁଙ୍କର, ଖୁରିନାହକ ସେବକ ବୋଲି ମଧ୍ୟ କୁହାଯାଏ, ଜ୍ୟୋତିଷ ସେବକ। ଶ୍ରୀମନ୍ଦିରରେ ଅବକାଶ ସମୟରେ ପ୍ରତ୍ୟେକ ଦିନ ପଞ୍ଜିକା ଧରିକିରି ମହାପ୍ରଭୁଙ୍କୁ ରାଶିଫଳ ଶୁଣେଇଥାନ୍ତି। ମହାପ୍ରଭୁ ମଣିମା, ବଡ଼ ବାଡ଼ ମଣିମା, ଆଜି ଏତିକି ସମୟରେ ଆପଣଙ୍କର ଏଇ ସମୟ ଅଛି, ପ୍ରଭୁ ଟିକେ ଦେଖିକିରି ଥିବେ। ତେଣୁ ପ୍ରଭୁଙ୍କୁ ମଧ୍ୟ ଏହିପରି କୁହନ୍ତି, କାରଣ ସେ ମନୁଷ୍ୟ ଲୀଳା ଯେହେତୁ ପ୍ରଭୁ କରୁଛନ୍ତି। ତ ବଡ଼ ଠାକୁରଙ୍କର ରାଶି ନକ୍ଷତ୍ର କ'ଣ ନା, ବଡ଼ ଠାକୁରଙ୍କର ରାଶି ନକ୍ଷତ୍ର ହେଉଛନ୍ତି ଶ୍ରବଣା ନକ୍ଷତ୍ର, ମକର ରାଶି। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ହେଉଛନ୍ତି ରୋହିଣୀ ନକ୍ଷତ୍ର, ବୃଷ ରାଶି। ଦେବୀ ସୁଭଦ୍ରାଙ୍କର ହେଉଛନ୍ତି ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ତେଣୁ ଅଖିଳ ଜଗତର ଯିଏ ସ୍ୱାମୀ ମାଲିକ, ସିଏ ମଧ୍ୟ ମନୁଷ୍ୟଙ୍କ ପରି ପ୍ରତ୍ୟେକ ଦିନ ଇଏ ନିଜ ରାଶିଫଳକୁ ଶୁଣିଥାନ୍ତି। ଆଉ ଖୁରିନାହକ ସେବକ ପଞ୍ଜିକାକୁ ପାଠ କରି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଶୁଣିଥାନ୍ତି। ତେଣୁ ତିନି ଠାକୁରଙ୍କର ରାଶି ଦେଖନ୍ତୁ କିଭଳି ବିଚିତ୍ର ଭାବରେ ମହାପ୍ରଭୁ ମଧ୍ୟ ପ୍ରତ୍ୟେକ ଦିନ ତାଙ୍କର ରାଶିଫଳକୁ ଶ୍ରବଣ କରିଥାନ୍ତି। ବିଚିତ୍ର ଠାକୁର ଜଗନ୍ନାଥ ମହାପ୍ରଭୁ।
ନିହାତି ଭାବରେ ପ୍ରଭୁଙ୍କର ଲୀଳା ତ ବିଚିତ୍ର ଏବଂ ଏମିତି ହିଁ ସବୁବେଳେ ସେ ସାରା ଜଗତ ଉପରେ ତାଙ୍କର ଆଶୀର୍ବାଦ ରଖିଥାନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ ସୁନ୍ଦର ପ୍ରଶ୍ନର ଉତ୍ତର ରଖିଲେ। ମୋ ମନରେ ଯାହା ସନ୍ଦେହ ଥିଲା, ଆମ ଦର୍ଶକ ମାନଙ୍କ ମନରେ ଯାହା ସନ୍ଦେହ ଥିବ, ତାର ମଧ୍ୟ ଉତ୍ତର ସେମାନେ ପାଇଥିବେ। ପୁଣି ଥରେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ ଦେଖାହବ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।